ଓଡ଼ିଶା ବିଧାନସଭା Library Subcommittee on Book Selection ଆଜି କିଟ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ ପାଠାଗାର ପରିଦର୍ଶନ କରି ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ପାଠାଗାର ଦେଶର ସର୍ବୋତ୍ତମ ଲାଇବ୍ରେରୀ ବୋଲି ଲାଇବ୍ରେରୀ ସବକମିଟିର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ ମତ ରଖିଛନ୍ତି। ପୁସ୍ତକ ପଠନ ବ୍ୟକ୍ତିକୁ ଯୁଗୋପଯୋଗୀ କରାଇବା ସହିତ ସୁସ୍ଥ ସମାଜ ଗଠନ ଏବଂ ସଂସ୍କାରବାନ ମଣିଷ ଭାବରେ ଗଢ଼ି ତୋଳିଥାଏ। କେରଳ ଏବଂ ପଶ୍ଚିମବଙ୍ଗରେ ଦେଶର ସବୁଠାରୁ ଅଧିକ ପାଠାଗାର ରହିଛି। ସେଠାରେ ଅଧିକାଂଶ ଲୋକ ପୁସ୍ତକ ପଠନକୁ ଗୁରୁତ୍ୱ ଦିଅନ୍ତି। ଆମମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ କୌଣସି ବି ପୁସ୍ତକର ଗୋଟିଏ ପୃଷ୍ଠା ପଢ଼ିବା ଦରକାର ବୋଲି ସେ କହିଥିଲେ। ସାମଲଙ୍କ ନେତୃତ୍ୱରେ 11 ଜଣିଆ ବିଧାୟକ ଦଳ କିଟ୍ ମୁଖ୍ୟ ପାଠାଗାର ପରିଦର୍ଶନ କରିବା ସହିତ ଏଠାରେ ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ମିଳୁଥିବା ବିଭିନ୍ନ ପୁସ୍ତକ, ଏଠାରେ ଥିବା ସୁବିଧା ସୁଯୋଗ, ଅନଲାଇନ୍ ସୁବିଧା, ୱାଇଫାଇ ଏବଂ ସିସିଟିଭି ବ୍ୟବସ୍ଥା ବିଷୟରେ ଜାଣିଥିଲେ। ଓଡ଼ିଶାରେ ଏଭଳି ଏକ ପାଠାଗାର ପ୍ରତିଷ୍ଠା କରିଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରୀ ସାମଲ ପ୍ରଶଂସା କରିଥିଲେ। ଶ୍ରୀ ସାମଲଙ୍କ ସହିତ ବିଧାୟକ ଭାସ୍କର ମଢ଼େଇ, ମନୋହର ଅନ୍ଧାରୀ, ପ୍ରକାଶ ମାଝୀ, ରାଜକିଶୋର ଦାସ, ରମେଶ ଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ସାଇ, ସନାତନ ବିଜୁଳି, ସତ୍ୟନାରାୟଣ ପ୍ରଧାନ, ସୁଧାଂଶୁ ଶେଖର ପରିଡ଼ା ଏବଂ ସୁନନ୍ଦା ଦାସ ପ୍ରମୁଖ ଏହି ବିଧାନସଭା Library Subcommittee on Book Selection KIIT ପରିଦର୍ଶନ କରିଥିଲେ।
କିଟ୍ସ ଲାଇବ୍ରେରୀ ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀ, ଆମେ ଯାହା ଅନୁଭବ କଲୁ, it is the best, so to say. ମାନେ ବିଭିନ୍ନ ପ୍ରକାରର ପୁସ୍ତକ ଏଠି ଆମେ ଯାହାକୁ ଆମେ ପାଇବା, ତାକୁ ମଧ୍ୟ ହାର୍ଡ଼ କପି ପାଇପାରିବା ଏବଂ ତା ସହିତ ମଧ୍ୟ ଅନଲାଇନ୍ରେ ମଧ୍ୟ ଆମେ ପାଇପାରିବା। ଆପଣ ଯଦି କିଛି ସ୍ପେଶାଲାଇଜ୍ ସବଜେକ୍ଟରେ ଚାହିଁବେ, ତାକୁ ମଧ୍ୟ ସେମାନେ ଯୋଗାଇ ଦେଇ ପାରୁଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ଯେ କିଟ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତକୁ, ଯେ କିଟ୍ସ ଆଉ କିସ୍ ଇଏ ତ କରିଛନ୍ତି, କିନ୍ତୁ ଏଭଳି ଏକ ଲାଇବ୍ରେରୀ କରି ଜ୍ଞାନର ଭଣ୍ଡାର ଯେଉଁ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଆମାନେ ଏ ଲାଇବ୍ରେରୀ ସମ୍ପର୍କରେ ଆସି ନିଶ୍ଚିତ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ହେବେ। ଅଚ୍ୟୁତ ସାମନ୍ତ ଯେତେ ଆୱାର୍ଡ଼ ପାଇଛନ୍ତି, ସବୁଠୁ ବେଶୀ ଆୱାର୍ଡ଼ ପାଇଥିବା ବ୍ୟକ୍ତି ହେଉଛି ଅଚ୍ୟୁତ ସାମନ୍ତ। ବିଶ୍ୱ ବିଖ୍ୟାତ ଲାଇବ୍ରେରୀ କରିବା ପାଇଁ ମୁଁ ଭାବୁଛି ଅଚ୍ୟୁତ ବାବୁଙ୍କୁ କିଛି ସମୟ ଲାଗିବନି, କଷ୍ଟ ହେବନି। ଆମେ ଆଶା କରୁଛୁ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଗୋଟେ ବିଶ୍ୱସ୍ତରୀୟ ଲାଇବ୍ରେରୀ ପରିଣତ ହେବ।
ଇଏ ବହୁତ ବଢ଼ିଆ ଲାଇବ୍ରେରୀ ହେଇଛି। ଆପଣ ପାଖାପାଖି 13 ଲକ୍ଷ ବହି ଏଠି ଆମର ମହଜୁଦ ଅଛି। ପାଖାପାଖି ଇ ଲାଇବ୍ରେରୀ ଯଦି ଆମେ କହିବା, ପାଖାପାଖି 1,36,000 ଇ ଲାଇବ୍ରେରୀ ମଧ୍ୟ କରାଯାଇଛି ଏବଂ ବହୁତ ଥେସିସ୍ ପେପର ମଧ୍ୟ ରହିଛି ଆପଣ ପାଖାପାଖି ମୋର୍ ଦେନ୍ 4 ବିଲିୟନ୍। ତେଣୁ ଇଏ ଗୋଟେ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଯାହା ଦେଖୁଥିଲୁ, ଏ ଯଦି ଆମେ ସପ୍ତାଶ୍ଚର୍ଯ୍ୟ ଗଣ, ଇଏ ଅଷ୍ଟାସପ୍ତ ଯଦି ଆଶ୍ଚର୍ଯ୍ୟ ଭିତରେ ମଧ୍ୟ ଅନ୍ୟତମ ହେବ, କାହିଁକିନା ଏତେ ବଡ଼ ଆପଣଙ୍କ 10 ମହଲା ଘର କରିଛନ୍ତି ସେମାନେ ଏବଂ ଏତେ ବହି ରଖିଛନ୍ତି। କୌଣସି ଲାଇବ୍ରେରୀ ଏତେ ବହି ଥିବାଟା ମଧ୍ୟ ବିରଳ। ୟୁନିଭର୍ସିଟି ଭିତରେ ଆପଣଙ୍କର ଇଏ ହେଉଛି ଏକ ନମ୍ବର। ବର୍ତ୍ତମାନ ଯେହେତୁ ହେଉଛି A++ ପାଇଛି ଆପଣଙ୍କ ରେଟିଂ, ତେଣୁ ନିଶ୍ଚିତ ଭାବରେ ଇଏ ଆପଣଙ୍କର ୱାର୍ଲଡକୁ ମଧ୍ୟ କମ୍ପିଟିସନ୍ ଦେଉଛି।